ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଖସୁଛି ପାରଦ, ବଢୁଛି ଶୀତ। ଗତ 24 ଘଣ୍ଟାରେ ରାଜ୍ୟର 5ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ରାଜ୍ୟକୁ ଉତରା ପବନ ବହୁଥିବାରୁ ତାପମାତ୍ରା ହ୍ରାସ ପାଇବା ସହ ଶୀତ ବଢ଼ିବାରେ ଲାଗିଛି। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଫଳରେ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ଦିନର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ଖସିବାର ସମ୍ଭାବନା ରହିଛି। ସେହିପରି ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ତାପମାତ୍ରା 3ରୁ 4 ଡିଗ୍ରୀ ତଳକୁ ଖସିବାର ଅନୁମାନ କରାଯାଉଛି। 11.8 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ସହ ସୋନପୁର ରାଜ୍ୟର ଥଣ୍ଡା ସହର ହୋଇଛି। ଏହା ବାଦ 5ଟି ସ୍ଥାନରେ 15 ଡିଗ୍ରୀ କିମ୍ବା ତାଠାରୁ କମ୍ ତାପମାତ୍ରା ରେକର୍ଡ ହୋଇଛି। ସୋନପୁର 11.8, ଅନୁଗୁଳ 12.6, ଦାରିଙ୍ଗବାଡ଼ି 10.4, ଝାରସୁଗୁଡ଼ା 14.1 ଏବଂ କେନ୍ଦୁଝର 15 ଡିଗ୍ରୀ ତାପମାତ୍ରା ରହିଛି। ଭୁବନେଶ୍ୱରରେ 20.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକରେ 19 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଏଥର ଶୀତକୁ ନେଇ କଣ କହୁଛନ୍ତି ରାଜଧାନୀ ବାସିନ୍ଦା, ସେ ନେଇକି ଅଧିକ ଆଲୋଚନା କରିବା। ସିଧାସଳଖ ଯିବା, ମହେଶ ପ୍ରସାଦ ନନ୍ଦ ଯୋଡ଼ି ହୋଇଛନ୍ତି ଆମ ସହିତ। ମହେଶ, କଣ ଆସୁଛି ବର୍ତ୍ତମାନ ଲୋକମାନଙ୍କର ପ୍ରତିକ୍ରିୟା ଏବଂ କଣ ଅପଡେଟ୍ ଆସୁଛି, ପାଣିପାଗ ଅପଡେଟ୍ ଏ ବାବଦରେ, ଶୀତକୁ ନେଇକି ବା ଥଣ୍ଡାକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ଭୁବନେଶ୍ୱର ବଡ଼ଗଡ଼ର ବିଡିଏ ପାର୍କରେ ଅଛୁ ଏବଂ ଏଠି ମଧ୍ୟ ଯେହେତୁ ପାରଦ ଖସୁଛି, ଶୀତ ବଢୁଛି ଏବଂ ଶୀତ ଦିନେ ସାଧାରଣତଃ ଲୋକ ଅଧିକ ଆସନ୍ତି। ପ୍ରାତଃ ଭ୍ରମଣ କଥା କୁହାଯାଉ ବା ବ୍ୟାୟାମ କଥା କୁହାଯାଉ, ଏସବୁରେ ସକ୍ରିୟ ରହିଥାନ୍ତି। ଏବଂ ଯଦି କୁହାଯିବ ଯେ ଏଇ ଯୋଉ ପାର୍କରେ ୟା କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଲୋକମାନେ ଯୋଗାଭ୍ୟାସ କରୁଥିଲେ ଏବଂ କିଛି ବର୍ତ୍ତମାନ ସୁଦ୍ଧା ଲୋକ ପାର୍କରେ ଚାଲୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି। ସିଧାସଳଖ ରାଜଧାନୀବାସୀଙ୍କ ସହିତ କଥା ହେବା ଯାହାର ଧୀରେ ଧୀରେ ପାରଦ ଖସୁଛି ଏବଂ ଶୀତ ମଧ୍ୟ ଆପଣ ଅନୁଭୂତ ହେଲାଣି। କେମିତି ଏଇ ଶୀତ ଦିନେ କେମିତି ଆପଣଙ୍କ ଦିନଚର୍ଯ୍ୟା?
ହଁ, ଶୁଭ ସକାଳ। ଆଉ କାର୍ତ୍ତିକ ମାସରେ ଆମେ ଶୀତର ଲହରୀ ବର୍ତ୍ତମାନ 2-3 ଦିନ ହେଲା ଆମେ ଦେଖିବାକୁ ପାଉଛୁ। କିନ୍ତୁ ମଝିରେ 5-7 ଦିନ ତଳେ ଶୀତ ଅବଶ୍ୟ ଅନୁଭୂତ ହେଉଥିଲା। ଆମେ ଜାଣିଛେ, ଆମର ବଲାଙ୍ଗୀର ସୋନପୁର ଅଞ୍ଚଳରେ ପାରଦ 14.2 ଡିଗ୍ରୀ ସେଲସିୟସ୍ ହେଇଥିଲା ଆଉ ରାଜଧାନୀରେ 18.3 ଡିଗ୍ରୀ ସେଲସିୟସ୍ ହେଇଥିଲା। ବର୍ତ୍ତମାନ ପାରଦ ଧୀରେ ଧୀରେ ତଳକୁ ଖସୁଛି ଏବଂ ଶୀତର ଲହରୀ ଖେଳିଯାଇଛି। ଶୀତର ଲହରୀ ଖେଳିଲେ ମଧ୍ୟ ଏଇ ଆମର ପାର୍କରେ ସବୁ ଲୋକମାନଙ୍କର ହସ ଖୁସି ସମାଗମ ଚାଲିଛି, ମର୍ଣ୍ଣିଂ ୱାକ୍ ଚାଲିଛି ଆଉ ସମସ୍ତେ ଶୀତକୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଆଉ ଯେଉଁ ବର୍ଷା ଥିଲା, ବର୍ଷାର ତାଣ୍ଡବ ନୃତ୍ୟ ସମସ୍ତେ ଅଣାୟତ୍ତ ହେଇଯାଇଥିଲେ। ତାପରେ ଶୀତ ଲହରୀ ଖେଳିଛି, ବର୍ଷା କମିଯାଇଛି ଆଉ ସମସ୍ତଙ୍କ ମନରେ ସେଇ ଆନନ୍ଦ ରହିଛି, ପ୍ରଫୁଲ୍ଲତା ରହିଛି। କିନ୍ତୁ ଗୋଟେ ଜିନିଷ ରହିଲା, କରୋନା ଏ ବର୍ଷାଟା ପୁରା ସମସ୍ତଙ୍କୁ ନଷ୍ଟ କରିଦେଲା। ତେଣୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଶୀତ ଦିନେ ତ କରୋନାର ସ୍ପ୍ରେଡ୍ ବଢ଼ିବ ବୋଲିକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି। ତେଣୁ ତଥାପି ମଧ୍ୟ ଆମେ ଜଗି ରଖି ଚଳିବାକୁ ପଡ଼ିବ। ଆଉ ଏ କଥା ଆଉ।
ନିଶ୍ଚିତ ଭାବରେ ଯେ କିଭଳି ଭାବରେ ଯଦି କୁହାଯିବ ବର୍ଷା ଛାଡ଼ି ଯାଇଛି ଆକାଶରୁ, ବର୍ତ୍ତମାନ ଶୀତ ଅନୁଭୂତ ହେଉଛି ଏବଂ ତାର ବେଶ ଯେହେତୁ ପ୍ରଥମ ଇଏ ଶୀତ ଅନୁଭୂତ ହେଉଛି, ଲୋକମାନେ ଆସୁଛନ୍ତି ଏବଂ ପ୍ରାତଃ ଭ୍ରମଣ କଥା କୁହାଯାଉ, ଯୋଗାଭ୍ୟାସ କଥା କୁହାଯାଉ ଏବଂ ଯେଉଁ ବ୍ୟାୟାମ କଥା କୁହାଯାଉ, ଏସବୁ ପାର୍କରେ କରୁଛନ୍ତି। କାରଣ ଯେହେତୁ ଏଠି ପାର୍କରେ ଓପନ୍ ଜିମ୍ର ମଧ୍ୟ ବ୍ୟବସ୍ଥା ରହିଛି, ଲୋକମାନେ ସେସବୁର ଭରପୁର ଉପଭୋଗ କରୁଛନ୍ତି। ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ୱେଦର କଥା ଯଦି କୁହାଯିବ, ତାହେଲେ ଆଗାମୀ 12 ତାରିଖ ପର୍ଯ୍ୟନ୍ତ ଆଇଏମ୍ଡି ତରଫରୁ ଫୋରକାଷ୍ଟିଂ କରାଯାଇଛି ଏବଂ 12 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। କାଁ ଭାଁ କିଛି ଜାଗାରେ ବର୍ଷାକୁ କାଁ ଭାଁ କିଛି ଜାଗାରେ ଯଦି କୁହାଯିବ ବର୍ଷା ଛାଡ଼ିଦେଲେ ମୁଖ୍ୟତଃ ପାଗ ଶୁଖିଲା ରହିବ ଏବଂ ଆହୁରି ଆଗକୁ ମଧ୍ୟ ଶୀତ ଅନୁଭୂତ ହେବ। ଏବଂ ଯେଉଁ କଥା ସୋନପୁରରେ ସର୍ବନିମ୍ନ ତାପମାତ୍ରା ଗତ 24 ଘଣ୍ଟା ଭିତରେ ଦେଖାଯିବ ଯେ ସୋନପୁରରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ କୋରାପୁଟରେ ସର୍ବାଧିକ ତାପମାତ୍ରା। ଏବଂ ଏସବୁ ଯେହେତୁ ଶୀତ ଆଗକୁ ମଧ୍ୟ ଆହୁରି ହେବ। ଏବଂ ଯଦି ବର୍ତ୍ତମାନ କୁହାଯିବ ଯେ ଠିକ୍ ସମୟରେ ହିଁ ଶୀତ ଆସିଛି ଏବଂ ଏଇ ଯେଉଁ ଶୀତକୁ ହିଁ ଲୋକମାନେ ଯେହେତୁ ବର୍ଷା ଛାଡ଼ି ଯାଇଛି ଏବଂ ଶୀତକୁ ଠିକ୍ ସମୟରେ ଲୋକମାନେ ଉପଭୋଗ କରୁଛନ୍ତି। ଏବଂ ଆପଣ ଏଠି ଏଇ ପାର୍କ ଯଦି କୁହାଯିବ ଯେ ଦୀର୍ଘ ଦିନ ଧରିକି ସୁରକ୍ଷା କର୍ମୀ ଭାବରେ ରହିଛନ୍ତି, ଜଗାରଖା କରୁଛନ୍ତି, କେତେ ବର୍ତ୍ତମାନ ଯେଉଁ ଲୋକ ଯେହେତୁ ଶୀତ ପଡ଼ିବା ପରେ ଅଧିକ ଲୋକ ଆସୁଛନ୍ତି କି?
ନାଇଁ, ଅଧିକା ଲୋକ ଆସୁନାହାନ୍ତି। ଲୋକ ଅବଶ୍ୟ ଏଇ ଯେଉଁ କରୋନା ଯୋଗୁଁ ଏ କମି ଯାଇଛନ୍ତି ଆଉ।
ଆଚ୍ଛା, ଶୀତ ଯେତେବେଳେ ଧୀରେ ଧୀରେ ଅନୁଭୂତ ହେଲାଣି, କିଛି ଲୋକ ୟା ଭିତରେ?
ହଁ, ନିଶ୍ଚିନ୍ତ ଅଧିକା।
ଆଚ୍ଛା, ଶୁଣୁଥିଲେ ଯେ ପାର୍କର ଦାୟିତ୍ୱରେ ଯିଏ ରହିଥିଲେ ସେ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ଯେ ଶୀତ ପଡ଼ିବା ପରେ ଲୋକ କିଭଳି ଭାବରେ ଆସୁଛନ୍ତି ଏବଂ ଆସିବା କେବଳ ଆସୁନାହାନ୍ତି, ଯେହେତୁ ଏଠି ଗୋଟେ ବିଡିଏ ଯେଉଁ ପାର୍କ ରହିଛି, ଏଠି ତା ସହିତ ଓପନ୍ ଜିମ୍ ରହିଛି, ତାର ଭରପୁର ଫାଇଦା ଉଠାଉଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ କିଭଳି ଭାବରେ ବର୍ତ୍ତମାନ ଶୀତ ଯଦିଓ ଟିକେ ଅନୁଭୂତ ହୋଇଛି ରାଜଧାନୀରେ ଏବଂ ଏହି ଶୀତ ଅନୁଭୂତ ହେବା ଦ୍ୱାରା ରାଜଧାନୀ ବାସିନ୍ଦା ମଧ୍ୟ ବର୍ତ୍ତମାନ ନିଜକୁ ଫିଟ୍ ରଖିବା ପାଇଁ ପାର୍କକୁ ଆସୁଛନ୍ତି ଏବଂ ପୂର୍ବାନୁମାନ ଅନୁସାରେ ମଧ୍ୟ ଆଗକୁ ଏହି ଶୀତ ଲହର ବଢ଼ିବ ଏବଂ ଥଣ୍ଡା ବଢ଼ିବା ସହିତ ପାରଦ ମଧ୍ୟ କମିବାର ପୂର୍ବାନୁମାନ ଆସୁଛି। ଏବଂ ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଧନ୍ୟବାଦ ମହେଶ ସବିଶେଷ ସୂଚନା ପାଇଁ।